ସରିଲା ଦଶହରା, ଆଜି ଭସାଣ। ମାଙ୍କୁ ମେଲାଣି ଦେବାକୁ ରାଜଧାନୀରେ 3ଟି ଭସାଣ କମିଟି ରହିଛି। ସବୁ କମିଟି ପାଇଁ ସ୍ୱତନ୍ତ୍ର ରୁଟ୍ ଲାଇନ୍ର ବ୍ୟବସ୍ଥା କରାଯାଇଛି। କମିଶନରେଟ୍ ପୋଲିସ ପକ୍ଷରୁ 17 ପ୍ଲାଟୁନ ଫୋର୍ସ ମୁତୟନ କରାଯିବାକୁ ଥିବାବେଳେ 3 ଜଣ ଅତିରିକ୍ତ ଡିସିପିଙ୍କୁ ଦାୟିତ୍ୱ ଦିଆଯାଇଛି। ଟ୍ରାଫିକ୍ ସମସ୍ୟା ନ ଉପୁଜିବା ଉପରେ ବିଶେଷ ଗୁରୁତ୍ୱ ଦିଆଯାଉଛି। ଭସାଣ ବେଳେ 65 ଡେସିବୁଲରୁ ଅଧିକ ଉଚ୍ଚ ସ୍ୱରରେ ଡିଜେ ବାଜିବ ନାହିଁ ବୋଲି ସବୁ ପୂଜା ମଣ୍ଡପକୁ ଅବଗତ କରାଯାଇଥିବା କହିଛନ୍ତି ଭୁବନେଶ୍ୱର ଡିସିପି। ଶେଷ ହେଲା ମା ଜଗତଜନନୀଙ୍କର ଆରାଧନା। ଏଥର ବିଦାୟ ବେଳା, ମେଲାଣି ନେଉଛନ୍ତି ମା। ଆଜି କଟକରେ ମାଙ୍କର ଭସାଣ ଉତ୍ସବ। ଆଉ ବିସର୍ଜନ ପାଇଁ ଦେବୀଗଡ଼ା ଅଭିମୁଖେ ବାହାରିଛନ୍ତି ମୃଣ୍ମୟୀ ମୂର୍ତ୍ତି। ପ୍ରଥମେ ବଙ୍ଗୀୟ ରୀତିନୀତି ଓ ଘରୋଇ ଭାବରେ ପୂଜା ପାଉଥିବା ମେଢ଼ଗୁଡ଼ିକ ବିସର୍ଜିତ ହୋଇଛନ୍ତି। ଭସାଣ ପାଇଁ କଟକ ଦେବୀଗଡ଼ାରେ 3ଟି ଅସ୍ଥାୟୀ ପୋଖରୀ ନିର୍ମାଣ କରାଯାଇଛି। ଆଉ ସୁରକ୍ଷା ପାଇଁ 55 ପ୍ଲାଟୁନ ପୋଲିସ ଫୋର୍ସ ନିୟୋଜିତ ହୋଇଛନ୍ତି। 20ଟି କ୍ୟୁଆର୍ଟି, 44ଟି ପୋଲିସ ଏଡ୍ ପୋଷ୍ଟ ଏବଂ 100 ଅଫିସର ନିୟୋଜିତ ହୋଇଛନ୍ତି। ସହରରେ 170ରୁ ଅଧିକ ମଣ୍ଡପରେ ପୂଜା ପାଇଥିଲେ ମା ଜଗତଜନନୀ ଦୁର୍ଗା। ଏହିସବୁ ମେଢ଼ଗୁଡ଼ିକ ମଙ୍ଗଳାବାଗ, ବକ୍ସିବଜାର, ଗୌରୀଶଙ୍କର ପାର୍କ, ଚୌଧୁରୀ ବଜାର, ଯାଉଁଳିଆପଟି ଦେଇ ପୁରୀଘାଟ ଦେବୀଗଡ଼ାରେ ପହଞ୍ଚିବେ। ମୂର୍ତ୍ତି ବିସର୍ଜନ ପାଇଁ କାଠଯୋଡ଼ି ପଠାରେ 3ଟି ଅସ୍ଥାୟୀ ପୋଖରୀ ନିର୍ମାଣ କରାଯାଇଛି। ଅଗ୍ନିଶମ ବାହିନୀ ଓ ଡ୍ରାଫ୍ଟ ଟିମ୍କୁ ମଧ୍ୟ ଦେବୀଗଡ଼ା ଘାଟରେ ନିୟୋଜିତ କରାଯିବ।
ଦେଖନ୍ତୁ, ଆଜି ଆମର କଟକ ଦୁର୍ଗା ପୂଜାର ଭସାଣି ଆଜି ମେନ୍ ଭସାଣି ଆଜି ଆରମ୍ଭ ହୋଇଯାଇଛି। ଏବେ ସବୁ ମେଢ଼ ତାଙ୍କର ସାହି ପରିକ୍ରମା, ତାଙ୍କ ଅଞ୍ଚଳରେ ପରିକ୍ରମା କରି ଏ ମୁଖ୍ୟ ରାସ୍ତାରେ ଯେଉଁ ରୁଟ୍ ଅଛି ଆମ ଭସାଣି ରୁଟ୍, ସେଠି ସଂଯୋଗ କରିବେ। ତା ପାଇଁ ଆମେ ସମସ୍ତେ ପ୍ରସ୍ତୁତ ଅଛୁ। ଆଗରୁ ଆମର ଆରେଞ୍ଜମେଣ୍ଟସ୍ ହେଇଛି। ମୁଁ ସବୁ ପୂଜା କମିଟି ମାନେ ଆସି ସାଙ୍ଗରେ ଆମେ ଯୋଗାଯୋଗରେ ଅଛୁ, କେମିତି ମେଢ଼ଟାକୁ ଟିକେ ଫାଷ୍ଟ ସେମାନେ ମୁଭ୍ କରାଇବେ ଆଉ ତାଙ୍କ ମେଢ଼ରେ କେମିତି ଡିସିପ୍ଲିନ୍ ମେଣ୍ଟେନ୍ କରିବେ, ଏସବୁ ଦିଗରେ ଆମେ ବହୁବାର ଆଲୋଚନା ପର୍ଯ୍ୟାଲୋଚନା କରିଛୁ। ଆମର କ୍ୱିକ୍ ରିଆକ୍ସନ୍ ଟିମ୍ ଅଛନ୍ତି, ଟ୍ରାଫିକ୍ ପାଇଁ ବ୍ୟବସ୍ଥା କରାହେଇଛି ଓ ଅନ୍ୟାନ୍ୟ ସବୁ ପୂର୍ଣ୍ଣାଙ୍ଗ ବ୍ୟବସ୍ଥା କରାହେଇଛି। ଦେଖନ୍ତୁ, ଆଜି ପାଇଁ ଆମର ମୋର୍ ଦେନ୍ 50 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେଇଛନ୍ତି ବିଭିନ୍ନ ଏରିଆରେ। ଆଉ ତା ସଙ୍ଗେ ସଙ୍ଗେ ଆମ ଲୋକାଲ ଅଫିସର ସବୁ ପୋଲିସ ପର୍ସନାଲ, ବାହାରୁ ବି ପୋଲିସ ପର୍ସନାଲ ମୋବିଲାଇଜ ଯେଉଁ ହେଇଛନ୍ତି, ସେମାନେ ବି ମୁତୟନ ଅଛନ୍ତି। 17ଟି ଟ୍ରାଫିକ୍ ହେଡ୍ ପୋଷ୍ଟ କରାହେଇଛି, 20ଟି କ୍ୱିକ୍ ରିଆକ୍ସନ୍ ଟିମ୍ ଅଛନ୍ତି, 20ଟି ଟିମ୍ ଯେଉଁଟା ମେଢ଼ ସାଙ୍ଗେ ଆଟାଚ୍ ହେଇଛନ୍ତି ସେମାନେ ଅଛନ୍ତି। ତ ଆମର ଗୋଟେ ବହୁତ ବଡ଼ ଆରେଞ୍ଜମେଣ୍ଟ, ଏଲାବୋରେଟ୍ ଆରେଞ୍ଜମେଣ୍ଟ ହେଇଛି ଏବଂ ଏବେ ସବୁ ସୁରୁଖୁରୁରେ ଚାଲିଛି।
ଚାଲିଛି ମାଙ୍କର ମେଲାଣି ଉତ୍ସବ ବା ଭସାଣି ଶୋଭାଯାତ୍ରା। ଗୋଟିଏ ପରେ ଗୋଟିଏ ମେଢ଼ ବର୍ତ୍ତମାନ ଶୋଭାଯାତ୍ରାରେ ପଛକୁ ପଛ ଆସୁଛନ୍ତି। ଏଇ ଯେଉଁ ମଙ୍ଗଳାବାଗ ଛକରେ ବର୍ତ୍ତମାନ ଆମେ ଅଛୁ, ଆପଣ ଦେଖୁଛନ୍ତି ମାଙ୍କର ଯେଉଁ ଭସାଣ ଶୋଭାଯାତ୍ରା ଚାଲିଛି, ଗୋଟେ ପରେ ଗୋଟେ ମେଢ଼ ଆଗ ପଛ ହୋଇ ଚାଲିଛି। ପାରମ୍ପରିକ ବାଦ୍ୟ, ଘଣ୍ଟ ଘଣ୍ଟା ଏବଂ ବ୍ୟାଣ୍ଡ ପାର୍ଟିରେ ପୁରା ସମଗ୍ର କଟକ ସହର ବର୍ତ୍ତମାନ ପ୍ରକମ୍ପିତ ହେଉଛି। ଯେଉଁ ମୁଖ୍ୟ ରାସ୍ତା ରହିଛି ରାଣୀହାଟ, ମଙ୍ଗଳାବାଗ ଏବଂ ହାଉଡ଼ା ମଟର ଛକ, ବକ୍ସି ବଜାର, ତାପରେ ଆପଣଙ୍କର ଚୌଧୁରୀ ବଜାର ଦେଇକି ଦେବୀଗଡ଼ାରେ ପହଞ୍ଚିବେ। ତେଣୁ ଆକୁ ମନ ଭରି ବର୍ତ୍ତମାନ ଉପଭୋଗ କରୁଛନ୍ତି ସହରବାସୀ। ଯେହେତୁ 2 ବର୍ଷ ହେଲା ନଥିଲା ସେ ସୁବିଧା, ତେଣୁ ନିଜ ନିଜ ବାଲକୋନିରେ ରହି ମଧ୍ୟ ଅନେକ ଦର୍ଶକ ବା ଶ୍ରଦ୍ଧାଳୁ ସେମାନେ ଦେଖୁଛନ୍ତି ମାଙ୍କର ଏଇ ମେଲାଣି ଉତ୍ସବକୁ ବା ଭସାଣ ଶୋଭାଯାତ୍ରାକୁ। ମ୍ୟାଡ଼ାମ, ଆପଣ କେମିତି ଦେଖୁଛନ୍ତି? ଆପଣ ନିଜ ବାଲକୋନିରେ ବର୍ତ୍ତମାନ ଅଛନ୍ତି, କେମିତି ମାଙ୍କ ଭସାଣ ଶୋଭାଯାତ୍ରା ଚାଲିଛି?
ମାଙ୍କ ଭସାଣି ଦେଖୁଛୁ, ବହୁତ ଆନନ୍ଦ ଲାଗୁଛି, କାହିଁକିନା କରୋନାର 2 ବର୍ଷ କରାଳ ପରେ ଏଇ ଯୋଉ ଭସାଣି ଉତ୍ସବ, ଏଇଟା ଆମ ଘର, ଆମେ ପ୍ରତିବର୍ଷ ଦେଖୁ, ବହୁତ ଆନନ୍ଦ ବି ଉପଲବ୍ଧ ହୁଏ। କିନ୍ତୁ ମାଙ୍କର ପୂଜା ହେଇପାରୁନଥିଲା 2 ବର୍ଷ ଧରି। ଏ ଭସାଣି ବହୁତ ଆନନ୍ଦିତ ଲାଗୁଛି, ଦୁଃଖ ବି ଲାଗୁଛି, ମା ଆଜି ମେଲାଣି ନେଇଯାଉଛନ୍ତି। କିନ୍ତୁ ଆକୁ ଆମେ ଆନନ୍ଦ ସହକାରେ କଟକବାସୀ ଆକୁ ମାଙ୍କୁ ଭବ୍ୟ ଭାବରେ ସ୍ୱାଗତ ଜଣେଇଛୁ। ମେଲାଣି ପାଇଁ ଟିକେ ଦୁଃଖ ଲାଗୁଛି। ଆଉ
କେତେ ମେଢ ଆପଣ ଦେଖିଲେଣି ବର୍ତ୍ତମାନ ବସିକି ଏଠି?
5ଟା ମେଢ ତ ଗଲାଣି। ମାଲଗୋଦାମ ମେଢ ଯାଇସାରିଛି, ଶେଖ ବଜାର ଯାଇଛି, ଦରଗା ପାଟଣା ଯାଇଛି, ନୂଆ ବଜାର ଯାଇଛି, ଆଉ ଏଇଟା ଶିଖରପୁରଟା ଯାଇଛି।
ଆପଣ ଶୁଣୁଥିଲେ, ନିହାତି ଭାବରେ ନିଜ ଘରର ବାଲକୋନିରେ ଏବଂ ଛାତରେ ବସିକି ଏନ୍ଜୟ କରୁଛନ୍ତି। ମ୍ୟାଡ଼ାମ, ମା ଆଜି ମେଲାଣି ନେଉଛନ୍ତି, ମନରେ ଦୁଃଖ ଅଛି?
ହଁ, ବହୁତ ଦୁଃଖ ତ ଅଛି। 5 ଦିନ ଧରିକି ଆସିଥିଲେ ମା, ଆଉ ଆଜି ଚାଲି ଯାଉଛନ୍ତି। ଦୁଃଖ ଯେତିକି ଅଛି, ଖୁସି ବି ସେତିକି ଲାଗୁଛି। ଆଉ କଣ କରିବା, ତାଙ୍କର ତ ସେଇ ପରମ୍ପରା ରହି ଆସିଛି ପୂର୍ବରୁ, ଏବେ ବି ଚାଲିଛି ସେଇ ପରମ୍ପରା। ଆଉ ଯାହା ଯୋଉଟା ଚାଲିଛି ସେଇଟା ଚାଲିଛି। ଆଉ
ଦେଖୁଛନ୍ତି।
ନିଜର ଘର ବାଲକୋନିରେ ରହିକି ବର୍ତ୍ତମାନ ସମସ୍ତେ ମାଙ୍କର ଯୋଉ ଭସାଣ ଶୋଭାଯାତ୍ରା ଚାଲିଛି, ତାକୁ ସମସ୍ତେ ଏନ୍ଜୟ କରୁଛନ୍ତି। ଖାଲି ଏଇ ଘରର ଛାତ ଉପରେ ନୁହେଁ, ଯଦି ଆମେ କହିବା ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ, ଦଳମତ ନିର୍ବିଶେଷରେ ସବୁ ରାଜନୈତିକ ବ୍ୟକ୍ତିମାନେ ମଧ୍ୟ ଏକାଠି ହୋଇଛନ୍ତି ଗୋଟେ ଜାଗାରେ। ସମସ୍ତେ ଏଠି ମାଙ୍କୁ ଯୋଉ ମେଲାଣି ପର୍ବରେ ସମ୍ବର୍ଦ୍ଧନା ବର୍ତ୍ତମାନ ଦିଆଯାଉଛି, ସମସ୍ତେ ମାଙ୍କୁ ଏଇଠି ହିଁ ଦର୍ଶନ କରୁଛନ୍ତି। ଗୋଟିଏ ପରେ ଗୋଟିଏ ମେଢ ପଛ ପଛ ଚାଲୁଛି ଏବଂ ଯୋଉମାନେ ବି ଅଛନ୍ତି, ଯୋଉ ଶ୍ରଦ୍ଧାଳୁ ବା ଦର୍ଶକମାନେ ଅଛନ୍ତି, ସେମାନେ ମଧ୍ୟ ସାମିଲ ହୋଇଯାଇଛନ୍ତି। ପୁରା କଟକର ରାସ୍ତା ବର୍ତ୍ତମାନ ଗହଳି ଚହଳିରେ ଭର୍ତ୍ତି ହୋଇଯାଇଛି। ସୁରକ୍ଷା ଦୃଷ୍ଟିକୋଣରୁ ନିଜେ ପୋଲିସ କମିଶନର ମଧ୍ୟ ବର୍ତ୍ତମାନ ଆସିକି ଏଠି ଉପସ୍ଥିତ ହେଲେଣି ବା ସେମାନେ ମଧ୍ୟ ଦେଖୁଛନ୍ତି, ପୁରା ଟିକନିକ ନଜର ରଖିଛନ୍ତି, ନିଜେ ଡିସିପି ମଧ୍ୟ ଅଛନ୍ତି। ତେଣୁ ମୋଟାମୋଟି ଭାବରେ ଆମେ ଯଦି କହିବା, ବର୍ତ୍ତମାନ ସୁଦ୍ଧା କଟକର ଏ ଯୋଉ ଭସାଣି ଶୋଭାଯାତ୍ରା ବେଶ ଶାନ୍ତି ଶୃଙ୍ଖଳା ସହ ଚାଲିଛି ଏବଂ ଗୋଟିଏ ପରେ ଗୋଟିଏ ମେଢ ଦେବୀଗଡ଼ା ଅଭିମୁଖେ ବର୍ତ୍ତମାନ ବାହାରିଛନ୍ତି। କଟକରୁ କ୍ୟାମେରାମ୍ୟାନ ଆଶିଷ ଦାସଙ୍କ ସହ ଦିବେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ସୁବର୍ଣ୍ଣପୁର ଜିଲ୍ଲାରେ ଚାଲିଛି ମା ଦୁର୍ଗାଙ୍କ ଭସାଣ। ଭକ୍ତଙ୍କୁ ଦର୍ଶନ ଦେଇ ଧରାପୃଷ୍ଠରୁ ବିଦାୟ ନେଉଛନ୍ତି ମା। ଦୁଲଦୁଲି ବାଜା ସହିତ ପଶ୍ଚିମ ଓଡ଼ିଶାର ପାରମ୍ପରିକ ବାଡ଼ି ନାଚରେ ଦୁଲୁକି ପଡୁଛି ଭସାଣ ଶୋଭାଯାତ୍ରା। ବୀର ମହାରାଜପୁର ବସଷ୍ଟାଣ୍ଡ ଦୁର୍ଗାପୂଜା କମିଟି ସହର ପରିକ୍ରମା କରିଛି। ଆଜି ଶ୍ରୀକ୍ଷେତ୍ରର ଅନନ୍ୟ ପରମ୍ପରା ଗୋସାଣୀ ଯାତ୍ରା। ଗୋସାଣୀ ଦେବୀମାନଙ୍କର ସିଂହଦ୍ୱାରରେ ହେବ ଦେବୀ ସଭା। ସବୁ ଗୋସାଣୀ ମେଢ଼ ବଡ଼ଦାଣ୍ଡକୁ ଆସି ଏକାଦଶୀରେ ମହାଦୀପ ଦର୍ଶନ କରିବା ପରେ ବିସର୍ଜନ ପାଇଁ ମଙ୍ଗଳାଘାଟ ଅଭିମୁଖେ ଯିବେ। ଆଉ ଏଥିପାଇଁ ମଙ୍ଗଳାଘାଟରେ ଏକ କୃତ୍ରିମ ପୁଷ୍କରିଣୀରେ ନିର୍ମାଣ କରାଯାଇଛି। ଆଜି ଅପରାହ୍ନରେ 7 ସାହି 42 କନ୍ଦିର ପ୍ରାୟ 60ଟି ମେଢ଼, ଯାହାକି ଜହ୍ନିଖାଇ, ବାରବାଟୀ, ଶୂନ୍ୟ ଗୋସାଣୀ, ବେଲବାଇ, ଗେଲବାଇ, ହାଡ଼ବାଇ, ସମ୍ପାତି, ନାଗା ଆଦି 40ରୁ ଉର୍ଦ୍ଧ୍ୱ ଗୋସାଣୀ ଦେବୀ ନାଗା ମୂର୍ତ୍ତି ବିରାଟ ପଟୁଆରରେ ଆସି ସନ୍ଧ୍ୟାରେ ଅନୁଷ୍ଠିତ ହେବାକୁ ଥିବା ଦେବୀ ସଭାରେ ସାମିଲ ହେବେ। ବିଧି ପରମ୍ପରା ଅନୁସାରେ ଶ୍ରୀମନ୍ଦିର ଚୂଡ଼ାରେ ମହାଦୀପ ଦର୍ଶନ କରି ଗୋସାଣୀ ପ୍ରତିମାଗୁଡ଼ିକ ଜଣେ ପରେ ଜଣେ ମେଲାଣିରେ ବାହାରିବେ। ଗତ 2 ବର୍ଷ ହେବ କରୋନା ଯୋଗୁଁ ଗୋସାଣୀ ଯାତ୍ରା ଫିକା ପଡ଼ିଥିବା ବେଳେ ଏଥର ବେଶ୍ ଜାକଜକମରେ ପାଳିତ ହେବ। ବଡ଼ଦାଣ୍ଡର ଆକର୍ଷଣୀୟ ଆଲୋକମାଳା ସହିତ ଗୋସାଣୀଙ୍କ ପାଇଁ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି।
ପାଖାପାଖି 40ରୁ 50ଟି ମେଢ଼ ରହିଛି ଏବଂ ସେମାନେ ସମସ୍ତେ ଆସିବେ ଏବଂ ଏକଠି ଏକତ୍ରିତ ହେବେ ଏବଂ ସମସ୍ତ ଗୋଟେ ଜାଗାରେ ଜମା ହେଲା ପରେ ଭକ୍ତମାନେ ଯେଉଁମାନେ ଆସିବା ଦର୍ଶନ ବି ସେମାନେ ଏଇ ଜାଗାରେ ବି କରିବେ ଏବଂ ସେମାନେ ପାଖାପାଖି ମହାଦୀପ ଉଠିଲା ସରିଲା ପରେ ମଙ୍ଗଳାଘାଟରେ ଆମ ଯେଉଁ କୃତ୍ରିମ ପୁଷ୍କରିଣୀ କରାଯାଇଛି, ସେ ଜାଗାରେ ନେଇ ସମସ୍ତେ ହେଉଛି ବିସର୍ଜନ କରିବେ।